ଦେହ ହେଉଛି ସବୁଠୁ ବଡ଼ ସମ୍ପତ୍ତି। କଥାରେ ଅଛି, "Health is wealth." ଆମ ଦେହ ହିଁ ଆମର ସବୁଠୁ ବଡ଼ ସମ୍ପତ୍ତି। ତ ଏଇ ଦେହର ଯେଉଁ କମଜୋରି ଆମ ଭିତରେ ବୟସ ହେଲା ପରେ, ଯେତେବେଳେ ଆମର ବୟସର ବୃଦ୍ଧି ହୁଏ, ସେତେବେଳେ ଆମ ଦେହ ଭିତରେ କମଜୋରି ଦେଖାଯାଏ, ବିଭିନ୍ନ ପ୍ରକାର କମଜୋରି ଦେଖାଯାଏ। ସାଧାରଣତଃ 25ରୁ 35 ବର୍ଷ ଏଜ୍ରେ ଯେତେବେଳେ ଲୋକମାନେ ଥାନ୍ତି, ସେମାନଙ୍କ ଭିତରେ ବିଶେଷ ଶକ୍ତି ଥିବା କଥା। କିନ୍ତୁ ଆଜିକାଲି ସମୟରେ ବିଶେଷ 25ରୁ 35, 40 ବର୍ଷ ବେଳକୁ ଆମ ଭିତରେ କମଜୋରି ଦେଖାଯାଉଛି, ଆମେ ଦୁର୍ବଳ ହେଇଯାଉଛେ। 40ରୁ 45, 50 ବେଳକୁ ଆମେ ପୁରା ବାର୍ଦ୍ଧକ୍ୟ ଭଳି ହେଇଯାଉଛେ। କାହିଁକି? ଆମେ କେମିତି ଆମ ଦେହକୁ ପୁଣି ଆଉ ଥରେ ନୂଆ, ଆଉ ଥରେ ପୁଣି ଯୁବକ ଅବସ୍ଥାକୁ ନେଇ ଆସିପାରିବା, ଆଉ ଥରେ କେମିତି ଯୁବକ ହେଇପାରିବା ବା ଆଉ ଥରେ ୟଙ୍ଗ ଏଜ୍ରେ ରହିବା ଆଉ ଆମ ଭିତରେ ଥିବା ଦୁର୍ବଳତାକୁ ଦୂର କରିପାରିବା? ଆମ ଭିତରେ ଯୁବକ ବା ଯୁବତୀମାନେ ଯେଉଁ ଭିଡ଼ିଓ ଦେଖୁଛନ୍ତି, ସାଧାରଣତଃ ଆମ ଭିତରେ ଯୌନ କ୍ଷମତାର ଦୁର୍ବଳତା ଆସିଯାଇଛି, ଆମ ଭିତରେ ଆମ ଶାରୀରିକ କ୍ଷମତା ଦୁର୍ବଳତା ଆସିଯାଇଛି, ଆମ ଭିତରେ ମାନସିକ ଦୁର୍ବଳତା ଆସିଯାଇଛି। ଏସବୁକୁ କେମିତି ଆମେ ଦୂରୀଭୂତ କରିପାରିବା? ଦେଖନ୍ତୁ, ଦେହ ତ ସାଧାରଣତଃ ଆମର ତିନି ପ୍ରକାର ଆମ ଭିତରେ କାର୍ଯ୍ୟ କରିଥାଏ। ଆମର ଟିସୁର କୋଷର ଆମ ଭିତରେ ତିନି ପ୍ରକାର କାର୍ଯ୍ୟ କରିଥାଏ କୋଷ। କେମିତି? ଯେମିତି ଯେତେବେଳେ କୋଷ ତିଆରି ହୁଏ ଆଉ ଯେତିକି କୋଷ ତିଆରି ହୁଏ, ତାଠୁ ଅତ୍ୟଧିକ ମାତ୍ରାରେ ଯଦି କ୍ଷୟ ନ ହୁଏ, କିଛି ମାତ୍ରାରେ ଯଦି କ୍ଷୟ ହୁଏ ଆଉ ଅତ୍ୟଧିକ ମାତ୍ରାରେ ଯଦି ତିଆରି ହୁଏ, ତାହେଲେ ଆମ ଦେହ, ଆମେ ଛୋଟ ପିଲା ଥାଉ ଆଉ ଆମ ଦେହ ବୃଦ୍ଧି ହୁଏ। ମାନେ ଯେମିତି ଗୋଟେ ଛୋଟ ପିଲା, ତା ଭିତରେ ଯେତିକି କୋଷ ତିଆରି ହୁଏ, ଯଦି କମ୍ କେସ୍, ମାନେ କମ୍ କୋଷ ଗୁଡ଼ିକ ନଷ୍ଟ ହୁଏ, ତାହେଲେ ତାର ଦେହ ବୃଦ୍ଧି ହୁଏ, ସେ ଯୁବକ ଅବସ୍ଥାକୁ ଯାଏ, ତାର ଓଜନ ବଢ଼େ। ଯେତେବେଳେ ଆମ ଭିତରେ ଥିବା କୋଷ ଯେତିକି ତିଆରି ହୁଏ, ସେତିକି ନଷ୍ଟ ହୁଏ, ଆମେ ସମସ୍ଥିତିରେ ଥାଉ, ମାନେ ସେମ୍ ଷ୍ଟେଜ ଯୁବକ ଅବସ୍ଥାରେ ଆମ ଭିତରେ ଯେତିକି କୋଷ ତିଆରି ହୁଏ, ସେତିକି ମଧ୍ୟ ନଷ୍ଟ ହୁଏ। ପୁଣି ତୃତୀୟ କଥାଟି ହେଉଛି, ଆପଣ ଯେତେବେଳେ ଆପଣଙ୍କର ବୟସ ବଢ଼େ, ସେତେବେଳେ ଆପଣଙ୍କ ଭିତରେ ଥିବା କୋଷ ଗୁଡ଼ିକ ଯେତିକି ମାତ୍ରାରେ ତିଆରି ହେବା କଥା, ସେତିକି ମାତ୍ରାରେ ତିଆରି ହେଲା ପରେ ଅତ୍ୟଧିକ ମାତ୍ରାରେ ଯଦି କ୍ଷୟ ହେଇଥାଏ, ତାହେଲେ ଆପଣ ବାର୍ଦ୍ଧକ୍ୟ ଅବସ୍ଥାକୁ ଯାଇଥାନ୍ତି। ତ ଏସବୁରୁ କେମିତି ଆମେ ବାହାରକୁ ଆସିପାରିବା, ଆମେ ଆମ ଦେହକୁ କେମିତି ସୁସ୍ଥ ରଖିପାରିବା ଆଉ ଆମ ଦେହକୁ କେମିତି ଶକ୍ତିଶାଳୀ କରିପାରିବା? ସାଧାରଣତଃ ଯଦି ଦେଖିବାକୁ ଯିବା, ଆଜିକାଲି ପାଶ୍ଚାତ୍ୟ ଦେଶର କଲଚରକୁ ଫଲୋ କରୁଛନ୍ତି ସମସ୍ତେ। ଆମେ ଯଦି ଦେଖିବା, ଆମ ଦେଶରେ ଆମର ଯେଉଁ ଭାରତୀୟ ସଂସ୍କୃତି, ଯୋଗୀ ଋଷିମାନଙ୍କ ଦ୍ୱାରା ଯାହା ସବୁ ସଂସ୍କୃତି ଅଛି, ସେସବୁକୁ କେହି ଫଲୋ କରୁନାହାନ୍ତି। ସାଧାରଣତଃ ପାଶ୍ଚାତ୍ୟ ଦେଶରେ ଥିବା ସଂସ୍କୃତିକୁ ଆମ ଦେଶର ପିଲାମାନେ ଫଲୋ କରୁଛନ୍ତି, ଖାଇବା ପିଇବା, ତାଙ୍କ ଲାଇଫଷ୍ଟାଇଲ, ଯାହାଫଳରେ ଆମ ପାଖରେ ସେଇ ବ୍ରହ୍ମଚର୍ଯ୍ୟର ଶକ୍ତି ନାହିଁ ବା ଆମ ଯୋଗୀ ମୁନି ଋଷିଙ୍କ ପାଖରେ ଯେଉଁ ସବୁ ସଂସ୍କାର ଅଛି, ତାହା ଆମ ପାଖରେ ନାହିଁ, ଯାହାଫଳରେ ଆମ ଜୀବନ ପୁରା ବର୍ବାଦ ହେଇଯାଇଛି। ଆମେ ଯଦି ଜୀବନକୁ ସୁଧାରିବା, ଯଦି ଆଜି ଚାହୁଁଛେ ଆମେ ଆମ ଜୀବନକୁ ବଦଳେଇବା, ତାହେଲେ କେମିତି? ଦେଖିବାକୁ ଗଲେ ଭାରତରେ 30%, ମାନେ 30 ଭାଗ ପିଲାମାନଙ୍କ ପାଖରେ ଏଇସବୁ ଦୁର୍ବଳତା ଆସିଯାଇଛି। ଆମେ ଯଦି ଚାହିଁବା, କ'ଣ ଏହାକୁ ବଦଳେଇ ପାରିବା? ହଁ, ଆଜିଠୁ ଯଦି ଆମେ ଚାହିଁବା, ତାହେଲେ ଏସବୁରୁ ନିବୃତ୍ତି ହେଇ ଆମେ ଆମ ଜୀବନକୁ ସୁସ୍ଥ ଆଉ ସୁନ୍ଦର ଭାବରେ ବଦଳେଇ ପାରିବା। ତ ଆସନ୍ତୁ ଦର୍ଶକ ବନ୍ଧୁ, ଏ ସୁନ୍ଦର ଭିଡ଼ିଓରେ କୁହାଯାଇଥିବା ଏଇସବୁ ନିୟମକୁ ଆପଣମାନେ ଏଇସବୁ ଜିନିଷକୁ ନିଜ ଜୀବନରେ ଗ୍ରହଣ କରନ୍ତୁ। ଆଉ ଆମେ ଏଇସବୁ ଜିନିଷକୁ ଯେତେବେଳେ ଆମ ଜୀବନରେ ପକେଇବା, ଆମେ ନିହାତି ଆମ ଦେହକୁ ଆମ ସୁସ୍ଥ ଆଉ କମଜୋରରୁ ଦୂରୀଭୂତ କରି ଆମକୁ ଆମେ ବହୁତ ଶକ୍ତିଶାଳୀ କରିପାରିବା। ତ ପ୍ରଥମ ତ ହେଉଛି ଆମେ ଆମର ଯେଉଁ ଯୌନ କ୍ଷମତା ବିଷୟରେ ମୁଁ କହିବି। ତିନୋଟି ଷ୍ଟେଜରେ ଆମେ ଆମକୁ ଶକ୍ତିଶାଳୀ କରିବା। ଯୌନ କ୍ଷମତା ମାନେ ବିବାହ ପରେ ଯେତେବେଳେ ଆମେ ଗୃହସ୍ଥ ଜୀବନରେ ରହିଥାଉ ବା ବୈବାହିକ ଜୀବନ କରିଥାଉ, ସେତେବେଳେ ସନ୍ତାନ ସନ୍ତତି ଯେତେବେଳେ ଉତ୍ପତ୍ତି ହେଇଥାଏ, ସେତେବେଳେ ଆମର କମଜୋରି ବା ଯେତେବେଳେ ଆମେ 25ରୁ 35 ଏଜ୍ରେ ଥାଉ, ସେତେବେଳେ ବି ବହୁତ ଯୁବକ ଯୁବତୀ ଦୁର୍ବଳ ହେଇଯାନ୍ତି। ସେତେବେଳେ ବି ସେଇ ଦୁର୍ବଳତାକୁ ହ୍ରାସ ହେଇଯାଏ। ତ ସେଇ ଦୁର୍ବଳତାରୁ ବାହାରିବା, ସେଥିପାଇଁ ଯୌନ କ୍ଷମତା କେମିତି ବୃଦ୍ଧି ହେବ, ଶାରୀରିକ କ୍ଷେତ୍ରରେ ଆପଣ କେମିତି ସୁସ୍ଥ ରହିବେ, ମାନସିକ କ୍ଷେତ୍ରରେ ଆପଣ କେମିତି ସୁସ୍ଥ ରହିବେ, ଏ ତିନୋଟି କ୍ଷେତ୍ରରେ ମୁଁ ଆପଣଙ୍କୁ କହିବି। ତ ପ୍ରଥମେ ଯୌନ ଯେଉଁ କ୍ଷମତା ବୃଦ୍ଧି ପାଇଁ ଫାଷ୍ଟରେ ଆପଣ ଧଳା ମୁସଲି ପାଉଡର ଆଉ ବାଇଡଙ୍କ ଫଳକୁ ସଂଗ୍ରହ କରିବେ। ସଂଗ୍ରହ କଲା ପରେ ତାର ଚୂର୍ଣ୍ଣ କରିବେ। ଚୂର୍ଣ୍ଣ କରି ତାକୁ କ୍ଷୀର ସାଥିରେ ରାତିରେ ଶୋଇବା ଆଗରୁ ଗ୍ରହଣ କରିବେ। ମନେ ରଖନ୍ତୁ।
ତାକୁ କ୍ଷୀର ସହିତ ଗ୍ରହଣ କରିବେ। ଏହା ଆପଣଙ୍କ ଭିତରେ ଥିବା ମାଂସପେଶୀୟ ଯେଉଁ ଯନ୍ତ୍ରଣା ବା ଆପଣଙ୍କ ଭିତରେ ଥିବା ଯେଉଁ ଯୌନ କ୍ଷମତାକୁ ଯେଉଁ ଦୁର୍ବଳ ହେଇଯାଇଛି, ଆପଣଙ୍କ ଭିତରେ ଥିବା ବୀର୍ଯ୍ୟ ଶକ୍ତି, ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କରିବେ, ତା ସହିତ ଏସବୁ ଗ୍ରହଣ କରି ଚାଲିବେ। ଆଉ ଯେତେବେଳେ ଆପଣ ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କରିବେ, ଏସବୁ ଗ୍ରହଣ କରିବେ, ଆପଣଙ୍କ ଭିତରେ ବିଭିନ୍ନ ପ୍ରକାର ପରିବର୍ତ୍ତନ ଆସିବ। ଆପଣଙ୍କ ଭିତରେ ଶକ୍ତିବାନ ଆପଣ ନିଜକୁ ଅନୁଭୂତି କରିବେ। ଆପଣ ନିଜକୁ ବହୁତ ଶକ୍ତିଶାଳୀ ଅନୁଭୂତି କରିବେ। ଆପଣଙ୍କ ଭିତରେ ଘୋଡ଼ା ଯେମିତି ତା ଭିତରେ ଶକ୍ତି ଥାଏନି, ତା ଭିତରେ ଫୁର୍ତ୍ତିଲା ଥାଏନି, ତ ସେମିତି ଆପଣ ମଧ୍ୟ ଫୁର୍ତ୍ତିଲା ହେଇଯିବେ, ଘୋଡ଼ା ପରି ସତେଜ ହେଇଯିବେ। ଆପଣଙ୍କ ଭିତରେ ଶକ୍ତି ଆସିଯିବ। ଆପଣଙ୍କ ଭିତରେ ଏତେ ଶକ୍ତି ଆସିବ, ଆପଣ ଘୋଡ଼ା ପରି ଦୌଡ଼ିବାକୁ ଲାଗିବେ ବା ଆପଣ ଘୋଡ଼ା ପରି ଶକ୍ତିଶାଳୀ ହେଇଯିବେ। ଏଇ ଦୁଇଟି ଜିନିଷ ଯେତେବେଳେ ଆପଣ ଫାଷ୍ଟ କରି ୟୁଜ୍ କରିବା ଆରମ୍ଭ କରିବେ। ଦ୍ୱିତୀୟଟି ହେଉଛି, ଆପଣମାନେ ଶିଲାଜିତ୍ର ୟୁଜ୍ କରିପାରିବେ। ଖାଲି 25ରୁ 35 ବର୍ଷ ଲୋକମାନେ ନୁହନ୍ତି, ଅତ୍ୟଧିକ ଯେମାନଙ୍କର ବୟସ ବଢ଼ିଯାଇଛି, ସେମାନେ ବି ମଧ୍ୟ ଶିଲାଜିତକୁ ୟୁଜ୍ କରିପାରିବେ। ଏହା ଆପଣଙ୍କ ଖାଲି ଯୌନ କ୍ଷମତାକୁ ବୃଦ୍ଧି କରେନି, ଆପଣଙ୍କ ଭିତରେ ଖାଲି ବୀର୍ଯ୍ୟକୁ ବୃଦ୍ଧି କରିବନି ବା ବୀର୍ଯ୍ୟ କ୍ଷମତାକୁ ବୃଦ୍ଧି କରିବନି। ଏହା ଆପଣଙ୍କ ଭିତରେ, ଆପଣଙ୍କ ଶରୀର ଭିତରେ, ଆପଣଙ୍କର ଯେଉଁ ମାଂସପେଶୀୟ ଶିରା ପ୍ରଶିରା ଭିତରେ ଯେଉଁ ନର୍ଭସ ସିଷ୍ଟମ ଅଛି, ତାହା ଭିତରେ ରକ୍ତ ସଞ୍ଚାଳନ, ଆପଣଙ୍କ ଭିତରେ ଯେଉଁ ଆପଣଙ୍କର ଶିରା ପ୍ରଶିରାକୁ ଯେଉଁ ଜାମ୍ ହେଇଯାଏ, ଆପଣଙ୍କ ଶିରା ପ୍ରଶିରା ଭିତରେ ରକ୍ତର ସଞ୍ଚାଳନ ଠିକ୍ ଭାବରେ ହୁଏ ନାହିଁ, ସେସବୁକୁ ଦୂର କରିବ। ସେଥିପାଇଁ ଶିଲାଜିତକୁ ଆପଣମାନେ ଦ୍ୱିତୀୟ ଷ୍ଟେଜରେ ଆପଣ ଶିଲାଜିତକୁ ୟୁଜ୍ କରିବେ। ଶିଲାଜିତକୁ ଆଣିବେ, ତାକୁ କେତେ ମାତ୍ରାରେ ୟୁଜ୍ କରିବେ? ଗୋଟିଏ ଗହମ, ଗହମ ଦେଖିଥିବେ, ଗହମକୁ ଯେମିତି ଗୋଟିଏ ମଞ୍ଜି ଯେତିକି ମାତ୍ରା, ସେତିକି ମାତ୍ରାରେ ଗୋଟିଏ ଶିଲାଜିତକୁ ୟୁଜ୍ କରିବେ। ଆଉ ସେତିକି ମାତ୍ରାରେ ଯଦି ଗୋଟିଏ ଶିଲାଜିତକୁ ଆପଣ ପ୍ରତିଦିନ ୟୁଜ୍ କରନ୍ତି ରାତିରେ ଶୋଇବା ଆଗରୁ, ଆପଣଙ୍କ ଭିତରେ ଶକ୍ତି ବର୍ଦ୍ଧକ କାମ ଦେବ, ଆପଣଙ୍କ ଭିତରେ ବହୁତ ଶକ୍ତି ବଢ଼େଇ ଦେବ। ତୃତୀୟ ଷ୍ଟେଜରେ ଆପଣମାନେ କ'ଣ କରିବେ? ପଦ୍ମମଞ୍ଜି। ଆପଣମାନେ ବାଦାମ ଖାଆନ୍ତି, ବୁଟ ଖାଆନ୍ତି, ମୁଗ ଖାଆନ୍ତି, ତ ଏ ତିନୋଟି ଜିନିଷକୁ ନ ଖାଇ ଆପଣମାନେ ପଦ୍ମମଞ୍ଜିକୁ ୟୁଜ୍ କରିପାରିବେ। ପଦ୍ମମଞ୍ଜି, ଆପଣମାନେ ଏସବୁ ଜିନିଷ, ବହୁତ ଗୁଡ଼ିଏ ଜିନିଷ ଖାଆନ୍ତି, ବୁଟ, ବାଦାମ, ଏମିତି ଚଣା, ବହୁତ ଜିନିଷ ଖାଆନ୍ତି। ତ ଏସବୁରୁ ଆମେ ବାହାରି ଯାଇ ଗୋଟେ ଏମିତି ଜିନିଷ ୟୁଜ୍ କରିବା ଯାହା ଏ ସବୁଠୁ ଅତ୍ୟଧିକ ମାତ୍ରାରେ ଶକ୍ତିଶାଳୀ ଆଉ ବହୁତ ବହୁତ ପ୍ରୋଟିନ୍ ଅଛି ସେଥିରେ। ପଦ୍ମମଞ୍ଜି ଆମେ ଖାଲି ପେଟରେ ୟାକୁ ୟୁଜ୍ କରିପାରିବା। ଏହା ବହୁତ ଶକ୍ତିଶାଳୀ ଅଟେ ଆମ ଦେହ ପାଇଁ, ଆମ ଭିତରେ ଥିବା ଶକ୍ତିର ଯେଉଁ ଆମ ଭିତରେ ଥିବା ଶକ୍ତିକୁ ବଢ଼େଇବା ପାଇଁ ଏହା ବହୁତ ଇଫେକ୍ଟିଭ ଅଟେ। ସେଇଥିପାଇଁ ଆମେ ପଦ୍ମମଞ୍ଜିକି ୟୁଜ୍ କରିବା। ଏହା ଆପଣଙ୍କ ପାଖ ଯେଉଁ ଗ୍ରୋସରୀ ବଣିଆ ଦୋକାନରେ ଆପଣଙ୍କୁ ମିଳିଯିବ। ଏହାକୁ ଆଣି ଆପଣମାନେ ଭଲ ଭାବରେ ୟୁଜ୍ କରିପାରିବେ। ଏହାର ନାଁ ଲେଖି ରଖନ୍ତୁ, ଇଏ ହେଉଛି ପଦ୍ମମଞ୍ଜି, ଦେଖିବାକୁ ଧଳା ଧଳା ପରି। ଚତୁର୍ଥ ଷ୍ଟେଜରେ ଆମେ କ'ଣ ୟୁଜ୍ କରିବା? ଆଖରୋଟ। ଆପଣମାନେ ଆଖରୋଟ ଖାଇଥିବେ। ଆଖରୋଟ ଦେଖିବାକୁ ଆପଣଙ୍କ ମସ୍ତିଷ୍କ ପରି। ହଁ, ଏହା ଆପଣଙ୍କ ମସ୍ତିଷ୍କ ପାଇଁ ହିଁ କାମ ଦେବ। ଏହା ଦେଖିବାକୁ ଯେମିତି ମସ୍ତିଷ୍କ ପରି, ଏହା ଆପଣଙ୍କ ମସ୍ତିଷ୍କ ପାଇଁ ହିଁ କାମ ଦେବ। ଏହା ଆପଣଙ୍କ ମସ୍ତିଷ୍କ ଭିତରେ ଯେଉଁ ମାନସିକ ଶାନ୍ତି, ମାନସିକ ସ୍ଥିରତା ଆଣିବ। ଆମ ଭିତରେ କ'ଣ ହେଇଥାଏ କି, ଆମେ ଯେତେବେଳେ ଚିନ୍ତାଶୀଳ ହେଇଥାଉ, ଆମେ ଯେତେବେଳେ ମାନସିକ ପରିସ୍ଥିତିରେ ପୁରା ହାରି ଯାଇଥାଉ, ଆମକୁ ରାତିରେ ଡିପ୍ ଡିପ୍ରେସନରେ ହେଲା ପରେ ଆମକୁ ଡେରିରେ ନିନ୍ଦ ଆସେ, ନିନ୍ଦ ଠିକ୍ ସମୟରେ ଆସେ ନାହିଁ। ଏସବୁ ସମସ୍ୟାରୁ ଯଦି ଦୂରୀଭୂତ ହେବାକୁ ଚାହୁଁଛନ୍ତି, ଯଦି ଜୀବନରେ ଶାନ୍ତି ଚାହୁଁଛନ୍ତି, ତାହେଲେ ଆଖରୋଟ ୟୁଜ୍ କରିବା ଦରକାର। ବ୍ରହ୍ମଚର୍ଯ୍ୟ ବ୍ରତ ସାଙ୍ଗରେ ଆଖରୋଟକୁ ୟୁଜ୍ କରିବେ, ନହେଲେ ଅଶ୍ୱଗନ୍ଧା ଆପଣଙ୍କ ଭିତରେ ଥିବା ଯେଉଁ ଆପଣଙ୍କ ମାଂସପେଶୀୟ ଦୁର୍ବଳତାକୁ, ମାଂସପେଶୀ ଭିତରେ ଥିବା ଯନ୍ତ୍ରଣାକୁ, ଯନ୍ତ୍ରଣା ଆପଣଙ୍କ ଭିତରେ ଯେଉଁ ଅନହେଲ୍ଦି ଫିଲ୍ ହେଉଛି, ଅଳସୁଆ ଫିଲ୍ ହେଉଛି, ଚଞ୍ଚଳ ଲାଗୁନି ନିଜକୁ, ଏସବୁରୁ ଯଦି ଦୁର୍ବଳତା ଦେଖାଯାଉଛି, ତାହେଲେ ଅଶ୍ୱଗନ୍ଧା ଆଉ ଆଖରୋଟ ଆପଣଙ୍କ ଭିତରେ ମାନସିକ ପରିସ୍ଥିତିକୁ ତ ଠିକ୍ କରିବ, ଆଉ ଚଞ୍ଚଳ ଜିନିଷ ଗୋଟିଏ ଆଣିଦେବ ଅଶ୍ୱଗନ୍ଧା ୟୁଜ୍ କରିବା ଦ୍ୱାରା। ଯଦି ବିଦ୍ୟାର୍ଥୀମାନେ ଭିଡ଼ିଓକୁ ଶୁଣୁଛନ୍ତି, ତାହେଲେ ଗୋଟିଏ କଥା ମନେ ରଖନ୍ତୁ। ଆପଣମାନେ କ'ଣ କରିବେ ନା, ଆପଣମାନଙ୍କ ପାଖରେ ଯେଉଁ ଶଙ୍ଖପୁଷ୍ପୀ ଅଛି, ଆପଣଙ୍କ ପାଖ ଦୋକାନରେ ବା ପାଖ ଜାଗାରେ କେଉଁଠି ଶଙ୍ଖପୁଷ୍ପୀର ଗଛ ଅଛି, ସେ ଶଙ୍ଖପୁଷ୍ପୀ ଗଛକୁ ଆଣିକି ୟୁଜ୍ କରିପାରିବେ। ନହେଲେ ତାକୁ ଆଣିକି ପାଉଡ଼ର ଭାବରେ ବା ଆପଣମାନେ ତାକୁ ଜୁସ୍ ଭାବରେ ୟୁଜ୍ କରିପାରିବେ। ବିଦ୍ୟାର୍ଥୀମାନେ ଏହାକୁ ୟୁଜ୍ କରିବା ଦ୍ୱାରା ତାଙ୍କ ଭିତରେ ତାଙ୍କ ବୌଦ୍ଧିକ ଶକ୍ତି, ମାନେ ବ୍ରେନ୍ର ଯେଉଁ ସ୍ମରଣ ଶକ୍ତି ବହୁତ ମାତ୍ରାରେ ବଢ଼ିଥାଏ। ଆଉ ଏତେ ମାତ୍ରାରେ ସ୍ମରଣ ଶକ୍ତି ବଢ଼ିଥାଏ, ଯାହାଦ୍ୱାରା ପିଲାମାନେ ଭଲ ଭାବରେ ପଢ଼ିଥିବା ପାଠକୁ ମନେ ରଖିପାରନ୍ତି। ଭଲ ଭାବରେ ପଢ଼ିଥିବା ପାଠକୁ ଯେତେବେଳେ ଆପଣମାନଙ୍କ ପିଲାମାନେ ମନେ ରଖିବେ, ତାଙ୍କ ଭବିଷ୍ୟତ ମଧ୍ୟ ଉଜ୍ଜଳ ହେବ। ପଞ୍ଚମ କ୍ଷେତ୍ରରେ ଆମେ କ'ଣ ୟୁଜ୍ କରିବା? ପଞ୍ଚମ କ୍ଷେତ୍ରରେ ଶ୍ରୀକୃଷ୍ଣକୁ ଆମେ ଫଲୋ କରିବା। ଶ୍ରୀକୃଷ୍ଣ ବାଲ୍ୟକାଳରେ ଲୀଳାରେ ସେସବୁ ଜିନିଷ ୟୁଜ୍ କରୁଥିଲେ, ଯେଉଁ ଛେନା ଆଉ ମିଶ୍ରି। ଛେନା ଆପଣମାନେ କେଉଁଠୁ ଛେନା ଆଣିବେ, କେମିତି ମାତ୍ରାରେ ୟୁଜ୍ କରିବେ? ଆପଣମାନେ ଘରୋଇ ଉପାୟରେ ଯେଉଁ ଗାଈର କ୍ଷୀର ଆପଣଙ୍କ ଘରୁ, ଆପଣମାନେ ବାହାରୁ କେଉଁଠୁ ଛେନା ଆଣିବେନି। ଘରୋଇ ଉପାୟରେ ଯେଉଁ ଆପଣଙ୍କ ଗାଈ କ୍ଷୀର ଦେଉଛି, ସେଥିରୁ ଯେଉଁ ଛେନା କାଢ଼ିବେ, ନିଜେ କାଢ଼ିବେ। ଆଉ କାଢ଼ିଲା ପରେ ସେଥିରୁ ଛେନା ମାରି କାଢ଼ିଲା ପରେ ସେଇ ଛେନାକୁ ମିଶ୍ରି ଗୁଣ୍ଡ ସହିତ ଆପଣମାନେ ୟୁଜ୍ କରିବେ। ଏହା ଆପଣଙ୍କ ଭିତରେ ବାତ, କଫ, ପିତ୍ତକୁ, ତିନିଟି ଜିନିଷ, ବାତ, କଫ, ପିତ୍ତକୁ କଣ୍ଟ୍ରୋଲ କରିବ, ଆପଣଙ୍କୁ ସମ ଷ୍ଟେଜରେ ରଖିବ। ବାତ ହେବନି, ପିତ୍ତ ହେବନି, କଫ ହେବନି। ଯଦି ଦେଖନ୍ତୁ, ଆପଣଙ୍କୁ କାହିଁକି ଏସବୁ ସୁନ୍ଦର ଭାବରେ ଆପଣଙ୍କ ଏ ଭିଡ଼ିଓ ସବୁ ଆପଣଙ୍କ ପାଇଁ ତିଆରି ହେଉଛି ଯେ ଆପଣମାନେ ସୁନ୍ଦର ବିଚାର ସହିତ ଆପଣଙ୍କ ଦେହକୁ ମଧ୍ୟ ସୁସ୍ଥ ରଖନ୍ତୁ। ନ୍ୟାଚୁରାଲ ଉପାୟରେ, ଘରୋଇ ଉପାୟରେ ଆମେ ଆମ ଜୀବନରେ ଏସବୁ ୟୁଜ୍ କରି ଫାଇଦା ପାଇଛୁ। ଆପଣମାନଙ୍କୁ ସେଇଥିପାଇଁ କହିବା କଥା ଯେ ଆପଣମାନେ ୟୁଜ୍ କରି ଆପଣମାନଙ୍କ ଜୀବନରେ ମଧ୍ୟ ଫାଇଦା ପାଆନ୍ତୁ ଆଉ ଆପଣମାନେ ମଧ୍ୟ ଆପଣମାନଙ୍କ ଦେହକୁ ସୁସ୍ଥ ରଖନ୍ତୁ। ଆପଣମାନଙ୍କ ଭିତରେ ଥିବା ସବୁ କମଜୋରି ଦୁର୍ବଳ ହେଇଯିବ। ସେ ଆପଣଙ୍କ ଯୌନ କ୍ଷମତାର କମଜୋରି ହଉ, ଆପଣଙ୍କ ଶାରୀରିକ କମଜୋରି ହଉ କି ଆପଣଙ୍କ ମାନସିକ କମଜୋରି ହଉ, ସେ ସବୁ ଏସବୁ ଏଇସବୁ ଯେଉଁ ଜିନିଷ କହିଲି, ଯଦି ଆପଣମାନେ ବିଧି ବିଧାନ ସହିତ, ନୀତି ନିୟମ ସହିତ ଏଇ ଭାବରେ ୟୁଜ୍ କରିବେ, ଆପଣଙ୍କ ଭିତରେ ଏସବୁ କମଜୋରି ଦୂରୀଭୂତ ହେବ ଆଉ ଆପଣମାନେ ଗୋଟିଏ ସୁସ୍ଥ ସବଳ ହେଇ ବଞ୍ଚିପାରିବେ, ଆପଣମାନଙ୍କ ଜୀବନକୁ ଭଲରେ ବିତେଇ ପାରିବେ। ଏଇ ସୁନ୍ଦର କାମନା ସହିତ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ଆପଣଙ୍କ ଜୀବନ ବହୁତ ସୁନ୍ଦରମୟ ହେଉ, ଆପଣଙ୍କ ଭଗବାନ ବହୁତ ସୁଖରେ ଶାନ୍ତିରେ ରଖନ୍ତୁ, ଆପଣଙ୍କ ଜୀବନ ବହୁତ ମଙ୍ଗଳମୟ ହେଉ। ଏଇ କାମନା କରି ଏଇଟି ଭିଡ଼ିଓକୁ ରଖୁଛି। ବହୁତ ବହୁତ ଧନ୍ୟବାଦ। ଆଉ ଗୋଟିଏ ଭିଡ଼ିଓରେ ଆପଣଙ୍କ ସହିତ ଦେଖାହବ।